ସାଳନ୍ଦୀ ନଦୀର ପ୍ରଖର ସ୍ରୋତରେ ଦୁଇଜଣ କାଉଡ଼ିଆ ଭାସିଯାଇ ନିଖୋଜ ହୋଇଯାଇଥିବା ବେଳେ ଜଣକୁ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି।
କ'ଣ ହେଲା କହିବେ ଟିକେ ପରିଚୟ ଦେଇକି, କେମିତି କ'ଣ?
ଆମେ ଯେତେବେଳେ ଆସିଥିଲୁ, ମାନେ ମୋ ଦାଦାର ମୋର ଯାଇଥିଲୁ ଗୋଟେ ଜାଗା, ଆସିଲା ବେଳକୁ ଆମକୁ ମାର୍କେଟର ଲୋକ କହିଲେ ଯେ ନଈରେ ପିଲା ଭାସି ଯାଇଛନ୍ତି, ଟିକେ ଜଲ୍ଦି ଯାଅ। ମଟର ନେଇକି ଆସିଥିଲୁ, ମଟର ରଖିଦେଇକି ଆମେ ସଡ଼ନଲି ଆଇଲୁ। ଆସିଲା ବେଳକୁ ଜଣେ ସ୍ତ୍ରୀ ଲୋକ ଏଠି ଗାଧଉଥିଲେ, କହିଲେ ସେଠି ଜଣେ କିଏ ଗୋଟେ ଭାସୁଛି। ଆମେ ସେଠି ଦୌଡ଼ିକି ଗଲାବେଳକୁ ଆଉ ଦେଖା ପାଇଲୁ ନାହିଁ।
କୋଉଠୁ ଆସୁଛନ୍ତି ଏଇ ପିଲା ଯୋଉ ଭାସି ଯାଇଛନ୍ତି, କୋଉଠିକା ପିଲା?
ଆମର ଗୋପୀନାଥ, ଜୟପୁର, ଜୟପୁର, ସାନ ଜୟପୁର।
କେତେ ଜଣ ପିଲା ଭାସିଛନ୍ତି?
2 ଜଣ।
ଆଉ କେତେ ଉଦ୍ଧାର ହେଲେଣି, କେତେ ଜଣ?
ନା, କେହି 3 ଜଣ ଭାସି ଯାଇଥିଲେ, ଜଣେ ଉଦ୍ଧାର ହେଲା, ଆଉ 2 ଜଣ ଭାସିଗଲେ।
କୋଉଠି ପାଣି ନେଇକି ଯିବା କଥା, କୋଉ ଶିବ ମନ୍ଦିର?
ସାନ ଜୟପୁର ଯିବା କଥା।
ଏଠି ଗଳି ପଡ଼ୁଛନ୍ତି ଆଉ।
ମିଳିଥିବା ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ବରଦା ଗ୍ରାମ ଦେଇ ଯାଇଥିବା ସାଳନ୍ଦୀ ନଦୀରୁ ପାଣି ନେଇ ସାନଜଇ ଗ୍ରାମର 18 ଜଣ କାଉଡ଼ିଆ ଅଣିଜ ସିନ୍ଧୁକେଶ୍ୱର ମହାଦେବ ମନ୍ଦିରକୁ ପାଣି ଢାଳିବା ପାଇଁ ନେଇଯାଇଥାନ୍ତେ। ତେଣୁ ସମସ୍ତେ ଆଗପଛ ହୋଇ ପାଣି ନେଉଥିବା ବେଳେ ଉକ୍ତ ଗ୍ରାମର ରାଜେନ୍ଦ୍ର ସାହୁ ଓ କାଠିଆ ମହାକୁଡ଼ଙ୍କ ଗୁଡ଼ ଖସିଯିବାରୁ ସେମାନେ ସ୍ରୋତରେ ଭାସି ଯାଇଥିଲେ। ଏହା ଦେଖି ପାଖରେ ଥିବା ଜଣେ ଯୁବକ ନଦୀକୁ ଉଦ୍ଧାର କରିବାକୁ ଯାଇଥିଲେ ମଧ୍ୟ ସେ ସଫଳ ହୋଇପାରିନଥିଲେ। ପରେ ଖବର ପାଇ ଦମକଳ ବାହିନୀର କର୍ମଚାରୀମାନେ ପହଞ୍ଚି ନିଖୋଜ ଥିବା ଯୁବକମାନଙ୍କୁ ବହୁ ଖୋଜାଖୋଜି କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେମାନଙ୍କର କୌଣସି ସନ୍ଧାନ ମିଳିପାରିନାହିଁ।
ଭାଇ, କୋଉଠୁ ଆସିଥିଲେ? ଆଜି ଯୋଉ ବରଦା ଅଘଟଣ ଘଟିଲା, କ'ଣ କହିବେ? କେମିତି କ'ଣ ଭାସିଗଲା ପିଲା?
ସାର୍, ଆମେ ସାନଜୟପୁର ଆସିଥିଲୁ। ମୁଁ ଉପରେ ଥିଲି, ସେ ତାଙ୍କର କ'ଣ ହେଇଛି ମୁଁ ଜାଣିନି।
କ'ଣ କହିବେ? ସାଙ୍ଗରେ ତ ଆସିଥିଲେ, ସବୁ ସାଥୀ ହେଇକି ଆସିଥିଲେ ସାଗର ମାନେ।
ସେଇ ତ ପାଣି ଆମେ ଖେଳୁଥିଲୁ, ସେ ତ ଭାସିଗଲେ ଭିତରକୁ।
କେତେ ଜଣ ପିଲା ଭାସି ଯାଇଛନ୍ତି?
2 ଜଣ, 3 ଜଣରୁ ଜଣେ ଉଦ୍ଧାର ହେଲା, ଆଉ 2 ଜଣ ଭାସିଗଲେ।
କୋଉଠୁ ଆସିଥିଲେ?
ଜୟପୁର।
ଭଦ୍ରକ।